ଗତକାଲି ଅକ୍ଟୋବର 9 ତାରିଖ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଦିନ। ଗତକାଲିଠୁ ଗାଁ ଗାଁରେ ଗର୍ଜନ କରିବ, ତଳ ରସରୁ ଉପର ପର୍ଯ୍ୟନ୍ତ ଲୋକଙ୍କ ପାଖକୁ ଯାଇ ସଭ୍ୟ ଗ୍ରହଣ କରିବ। ଓଡ଼ିଶା 30ଟା ଜିଲ୍ଲାରେ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭୁବନେଶ୍ୱର ସ୍ଥିତ ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରୁ ଶୁଭାରମ୍ଭ ହୋଇଥିବା ବେଳେ ବିଜୁ ଜନତା ଦଳର ନିଷ୍ପତ୍ତି ଅନୁସାରେ ଆଜି ସମସ୍ତ ଜିଲ୍ଲାର ସଦର ମହକୁମାଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ସେହିଭଳି ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଭଦ୍ରକ ଜିଲ୍ଲା ଟାଉନ୍ ହଲ୍ଠାରେ ଏହି ସଭ୍ୟ ସଂଗ୍ରହ ଅଭିଯାନ ଶୁଭାରମ୍ଭ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳର ନିର୍ବାଚିତ ବିଧାୟକ ସହ ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃତ୍ୱ ମଣ୍ଡଳୀ, ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରମୁଖ ଏହି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଆଜି ସାରା ରାଜ୍ୟରେ ବିଜୁ ଜନତା ଦଳ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ସେହି ପରିପ୍ରେକ୍ଷୀରେ ଭଦ୍ରକ ନିର୍ବାଚନ ମଣ୍ଡଳୀର ଭଦ୍ରକ ଜିଲ୍ଲାର ଯେଉଁ କାର୍ଯ୍ୟକ୍ରମ ହେଇଛି, ଟାଉନ ହଲରେ ହେଇଛି, ଯାହାକୁ ଭଦ୍ରକ ନିର୍ବାଚନ ଦାୟିତ୍ୱ ଦିଆଯାଇଥିଲା। ଏବଂ ଏହି ସଭ୍ୟ କାର୍ଯ୍ୟକ୍ରମରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିଜିଟାଲ ଭାବରେ ପ୍ରଥମ ମେମ୍ବର ହେଇଛନ୍ତି ଏବଂ ଦୁଇଟି ପ୍ଲାଟଫର୍ମରେ ଏଠି ମେମ୍ବରସିପ୍ ଗ୍ରହଣ କରାଯିବ, ଗୋଟେ ଡିଜିଟାଲ, ଗୋଟେ ମାନୁଆଲି। ଏବଂ ଭଦ୍ରକରୁ ଆଜି ନିର୍ବାଚନ ମଣ୍ଡଳୀରୁ 1000ରୁ ଉର୍ଦ୍ଧ୍ୱ ଲୋକ ମେମ୍ବରସିପ୍ ଗ୍ରହଣ କଲେ ଏବଂ ଆଗାମୀ ଦିନରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଏବଂ ତା ସହିତ ବ୍ଲକଠୁ ନେଇ, ମ୍ୟୁନିସିପାଲିଟି ନେଇ, ପଞ୍ଚାୟତ ନେଇ, ୱାର୍ଡରେ ବିଭିନ୍ନ ଜାଗାରେ ଏହି ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଆଗକୁ ନିଆଯିବ। ଏବଂ ଓଡ଼ିଶାରେ ସମସ୍ତ ଲୋକଙ୍କ ହୃଦୟରେ ଯିଏ ଥିବା ଆମର ପ୍ରିୟ ମାନ୍ୟବର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପ୍ରତି କିଭଳି ଭଲ ପାଇବା, ତା ଆପଣମାନେ ନିଶ୍ଚିତ ଦେଖୁଥିବେ। ଚାରିଆଡ଼େ ସେ ଯୋଉ ଯାଉଛନ୍ତି, ଯୋଉ ଜନସମୁଦ୍ର ହେଉଛି ଏବଂ ତା ସହିତ ଆଜିର ଏଇ ଯୋଉ କାର୍ଯ୍ୟକ୍ରମ, ବିଜୁ ଜନତା ଦଳ ତଳସ୍ଥ କର୍ମୀମାନେ ଏବେ ବି ଉତ୍ସାହିତ ଏବଂ ଏକତ୍ରିତ ହେଇକି ଅଛନ୍ତି, ଯାହା ନିଶ୍ଚିତ ସଫଳ କରିବ ଏ କାର୍ଯ୍ୟକ୍ରମ।
ଆମ ଭଦ୍ରକ ନିର୍ବାଚନ ମଣ୍ଡଳୀର ଭଦ୍ରକ ଜିଲ୍ଲା ସ୍ତରରେ ଆମର ପ୍ରଥମେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ମାନ୍ୟବର ଆମ ଦଳର ସଭାପତିଙ୍କୁ ଧନ୍ୟବାଦ ଅର୍ପଣ କରୁଛି। 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ପୂର୍ବତନ ହେଇଛନ୍ତି, ଆମ ମନରେ ବହୁତ ଦୁଃଖ ଆସିଛି। ଆମର ଯେଉଁ ସଦସ୍ୟତା ଅଭିଯାନରେ ଆମର ଭଦ୍ରକ ଜିଲ୍ଲାରେ ଆଜି ବହୁ ସଂଖ୍ୟକ କର୍ମୀ ନେତୃମଣ୍ଡଳୀ ଯୋଗଦାନ କରିଥିଲେ। ଆମର ବି ଆମର ପୂର୍ବତନ
ଆଜି ହେଉଛି, ଆପଣ ଜାଣିଛନ୍ତି, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ। ସେଇ ତାଙ୍କରି ଜନ୍ମ ଜୟନ୍ତୀରୁ ବିଜୁ ଜନତା ଦଳ ଓଡ଼ିଶା ତାର ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ କଲା। ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଥମେ ଡିଜିଟାଲି ଏବଂ ଫିଜିକାଲି ମେମ୍ବରସିପ୍ ଗ୍ରହଣ କଲେ ଏବଂ ତାପରେ ପ୍ରତ୍ୟେକ ଜିଲ୍ଲାରେ, ଆମର ଓଡ଼ିଶାର 30ଟି ଜିଲ୍ଲାରେ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଲା ଏବଂ ପ୍ରତ୍ୟେକ ଜିଲ୍ଲାର ବରିଷ୍ଠ ନେତୃତ୍ୱଙ୍କ ଠାରୁ ଆରମ୍ଭ କରି ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା।